ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ମନୋଜ କୁମାର ବେହେରା। ନିଜର ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ପରିଚୟ ଦେବେ।
ମୁଁ ମଧୁସ୍ମିତା ବେହେରା, ସାମନ୍ତରାୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କର ସେବା କରିବା।
ଆଗରୁ ମଧ୍ୟ ଥିଲି, ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ରହିବି। ମୋର ପ୍ରଥମ ଲକ୍ଷ୍ୟ ଯୁବପିଢ଼ିମାନଙ୍କ ପାଇଁ ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ କରିବି। ଆଉ ଆମ ପଞ୍ଚାୟତରେ ବହୁତ ସମସ୍ୟାର ସମ୍ମୁଖୀନ ହେଇକିରି ମୁଁ ବହୁତ କିଛି କାମ କରିଛି। ପ୍ରଥମତଃ ଆପଣଙ୍କର ରାସ୍ତାଘାଟର ସମସ୍ୟା ଦୂର କରିଛି, ତାପରେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଦୂର କରିଛି। ମ୍ୟାକ୍ସିମମ୍ କାମ ସବୁ ଅଧିକା ହିଁ କରିଛି।
ପଞ୍ଚାୟତବାସୀଙ୍କୁ କ'ଣ?
ପଞ୍ଚାୟତବାସୀକି ଏତିକି ନିବେଦନ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।